ନମସ୍କାର।
ହାଏ, ନମସ୍କାର। ମୁଁ ଆଜି ସ୍କୁଲକୁ ବାହାରିଛି। ମୋର ଏକ୍ଜାମ୍ ଅଛି।
କୋଉ ସବଜେକ୍ଟ ଅଛି?
ପରୀକ୍ଷା।
ସାଇନ୍ସ ଆଉ କ'ଣ?
ସାଇନ୍ସ ଅଛି ଆଉ ହେଲା ଅଙ୍କ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଏବେ ତ ମାଉନ ସ୍କୁଲ ପଳେଇଛି। ଆଉ ଦେଖନ୍ତୁ ପାଗ, ସକାଳର ପାଗ କେମିତି ସୁଲସୁଲିଆ ପବନ ହେଉଛି, ତା ସହିତ ବର୍ଷା ବି ଉଠେଇଛି। ବର୍ଷା ହେଇନି ଏଯାଏଁ, ହେବ ନିଶ୍ଚିତ। ତ ଏବେ ସବୁ କାମ ସାରିକି ଯିବା, ରୋଷେଇ କରିବା। ତ ଦେଖନ୍ତୁ, ଚାଲନ୍ତୁ ମୁଁ କ'ଣ ରାନ୍ଧୁଛି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏବେ ରୋଷେଇ କରିସାରିଛି। ମୁଁ ରୋଷେଇ କରିବା ସମୟରେ ଭିଡ଼ିଓ ବନେଇ ପାରିଲିନି, ତ ପରେ ବନେଇ ନେଲି। ଏଠି ସକାଳର ଖାଇବା ଏଇଟା ଥିଲା, ତ ବଳିଥିଲା ଏତିକି। ତ ଦ୍ୱିପହରର ଖାଇବା ହେଉଛି ଆଳୁ ବାଇଗଣ ସୁଜୁନା ନାଡ଼ିର ତରକାରୀ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ତ ଏଠି ମିକୁର ଅଣ୍ଡା ଭୁଜିଆ ଆଉ ବୋଇତାଳୁ ଫୁଲ ବରା, ତା ସହିତ କଲରା ପତ୍ରର ବରା। ଆପଣ କେଉଁମାନେ କଲରା ପତ୍ରର ବରା ଖାଇଛନ୍ତି ପ୍ଲିଜ୍ ଜଣାଇବେ, ଆଉ କେମିତି ଲାଗେ ବି ଜଣାଇବେ, କାହିଁକିନା ମୁଁ ତ ଖାଏ ନା। ଆକ୍ଚୁଆଲି ସତ କହିବାକୁ ଗଲେ ମୋ ପିତା ହିଁ ଖାଏ ନା। ତ ଆପଣମାନଙ୍କୁ କେମିତି ଲାଗେ ଆପଣମାନେ ଜଣାଇବେ, ମୁଁ ତା'ର ମଜା ବି ଜାଣିନି। ହଁ, ଏଠି ଆମ୍ବ କିଛି କାଟି ନେଇଛି ମୁଁ, ସମସ୍ତଙ୍କର ତ ଫେଭରେଟ୍। ଆସନ୍ତୁ ଏବେ ମାଉନ ପାଖକୁ ଯିବା। ଦେଖନ୍ତୁ, ମାଉନ ସ୍କୁଲରୁ ଫେରି ଆସିଛି ଆଉ ତା ଫ୍ରେଣ୍ଡମାନଙ୍କ ସହିତ ଖେଳୁଛି, ସାଇ ଆଉ ଗୋଲି। ତ ସେମାନେ ଖେଳରେ ଲାଗି ପଡ଼ିଛନ୍ତି ଏବେ। ଏବେ ଚାଲନ୍ତୁ ଦେଖିବା ଘରେ ମିକୁ କ'ଣ କରୁଛି। ମିକୁ ଗାଧେଇକି ପଳେଇ ଆସିଛି। ଚାଲନ୍ତୁ ତାର ବଦମାସି ଟିକେ ଦେଖିନେବା। ଦେଖନ୍ତୁ, ଏଠି ସେ କେମିତି ବଦମାସି ହେଉଛି, ପାଉଡ଼ରକୁ ଲଗେଇକି ଭୂତ ସାଜିଛି, ଭୂତ।